ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପୁଣି ସାମ୍ନାକୁ ଆସିଲା କଂଗ୍ରେସର ହିନ୍ଦୁ ବିରୋଧୀ ଆଭିମୁଖ୍ୟ। ଆଇଆଇଟି ମାଡ୍ରାସ ନିର୍ଦ୍ଦେଶକ ଭି କାମକୋଟିଙ୍କୁ ପଦ୍ମଶ୍ରୀ ମିଳିବା ନେଇ କଂଗ୍ରେସର କଟାକ୍ଷ। କହିଲା, ଦେଶରେ ସ୍ୱୀକୃତି ପାଇଲା କାମକୋଟିଙ୍କ ଗୋମୂତ୍ର ଉପରେ ଗବେଷଣା। ଜୋହୋ ପ୍ରତିଷ୍ଠାତା ଶ୍ରୀଧର ବେମ୍ବୁ ଦେଲେ କଂଗ୍ରେସ କଟାକ୍ଷର ଜବାବ। ଜାନୁଆରୀ 25ରେ ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ଭି କାମକୋଟିଙ୍କ ନାଁ 2026 ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା କରାଯାଇଛି। ଏହି ପୁରସ୍କାରକୁ ପ୍ରଫେସର କାମକୋଟି ସେମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି, ଯେଉଁମାନଙ୍କ ସହଯୋଗରେ ତାଙ୍କୁ ଏହି ସଫଳତା ମିଳିପାରିଛି।
The Padma Shri Award means only one thing to me, that I will put all the best efforts towards Viksit Bharat at 2047. This award is not possible just by as an individual, it's a collective effort. I dedicate this award to all who have contributed, who have blessed my growth, and whatever I have achieved is all because of that collective effort, to whom I dedicate this award.
ତେବେ ପ୍ରଫେସର ଭି କାମକୋଟିଙ୍କୁ ପଦ୍ମ ପୁରସ୍କାର ମିଳିବା କଥାକୁ ହଜମ କରିପାରିନି କଂଗ୍ରେସ। କେରଳ କଂଗ୍ରେସର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ କାମକୋଟିଙ୍କୁ କରାଯାଇଛି କଟାକ୍ଷ। ଦଳ ଲେଖିଛି, ଏହି ସମ୍ମାନ ପାଇଁ ଭି କାମକୋଟିଙ୍କୁ ଅଭିନନ୍ଦନ। ଗୋମୂତ୍ର ଉପରେ ମାଡ୍ରାସ ଆଇଆଇଟିରେ ଆପଣଙ୍କ ଦ୍ୱାରା କରାଯାଇଥିବା ଦୀର୍ଘଦିନର ଗବେଷଣାକୁ ଦେଶ ସ୍ୱୀକୃତି ଦେଇ ଗୋମୂତ୍ରକୁ ସାରା ପୃଥିବୀରେ ପହଞ୍ଚାଇଛି। କଂଗ୍ରେସର ଏପରି କଟାକ୍ଷର କାଉଣ୍ଟର କରିଛନ୍ତି ଭାରତୀୟ ଶିଳ୍ପପତି ତଥା ଜୋହୋ କର୍ପୋରେସନର ପ୍ରତିଷ୍ଠାତା ଶ୍ରୀଧର ବେମ୍ବୁ। ସେହି ଏକ୍ସରେ କଂଗ୍ରେସକୁ ଜବାବ ଦେଇ ବେମ୍ବୁ ଲେଖିଛନ୍ତି, ପ୍ରଫେସର କାମକୋଟି ଡିପ୍ ଟେକ୍ନୋଲୋଜି କ୍ଷେତ୍ରରେ କାମ କରୁଛନ୍ତି। ମାଇକ୍ରୋ ପ୍ରୋସେସର ଡିଜାଇନରେ ତାଙ୍କର ଦକ୍ଷତା ରହିଛି। ସେ ଭାରତର ସର୍ବୋତ୍ତମ ପ୍ରଯୁକ୍ତିକ ସଂସ୍ଥା ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ। ସେ ଏନ୍ଏସ୍ବିରେ କାମ କରୁଛନ୍ତି ଏବଂ ଏହି ସମ୍ମାନ ପାଇବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ। ଶ୍ରୀଧର ବେମ୍ବୁ ଆହୁରି ମଧ୍ୟ କହିଛନ୍ତି ଯେ ସେ ବୈଜ୍ଞାନିକ ଭାବେ କାମକୋଟିଙ୍କୁ ସମର୍ଥନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି କରୁଥିବେ। ସେ କହିଛନ୍ତି ଯେ ଗାଈର ଗୋବର ଏବଂ ଗୋମୂତ୍ରରେ ଉତ୍କୃଷ୍ଟ ମାଇକ୍ରୋବାୟୋମ୍ ରହିଛି, ଯାହା ମନୁଷ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଶିଳ୍ପପତି ବେମ୍ବୁ ଆଗକୁ କହିଛନ୍ତି ଯେ ଏହାକୁ କିଛି ଔପନିବେଶିକ ମନୋଭାବର ଲୋକ ବୈଜ୍ଞାନିକ କଥା ଭାବେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯେଉଁଦିନ ହାର୍ଭାର୍ଡ ଓ ଏମ୍ଆଇଟି ଏହା ସମ୍ପର୍କରେ କୌଣସି ଗବେଷଣା ପ୍ରକାଶ କରିବେ, ସେହିଦିନ ଏହି ଦାସତ୍ୱର ମାନସିକତା ଥିବା ଲୋକମାନେ ସତ୍ୟକୁ ବୁଝିପାରିବେ। ସନାତନର ପ୍ରତୀକଗୁଡ଼ିକୁ ଘୃଣା ଚକ୍ଷୁରେ ଦେଖି ଆସିଥିବା ଏବଂ ତାର ବାରମ୍ବାର ସାର୍ବଜନୀନ ପ୍ରଦର୍ଶନ କରିଆସିଥିବା କଂଗ୍ରେସ ପୁଣି ଥରେ ଏହା ପ୍ରମାଣିତ କରିଛି। ପଦ୍ମ ପୁରସ୍କାର ଘୋଷଣା ପରେ ପୁଣି ଥରେ ସାମ୍ନାକୁ ଆସିଛି କଂଗ୍ରେସର ହିନ୍ଦୁ ବିରୋଧୀ ଆଭିମୁଖ୍ୟ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।